ଦୀର୍ଘ 3 ଦିନ ଧରି ମାଲକାନଗିରି ଜିଲ୍ଲାରେ ଜାରି ରହିଥିବା ଉତ୍ତେଜନା ପରିସ୍ଥିତି ଶେଷରେ ଶାନ୍ତ ପଡ଼ିଛି। କୋରୁକୋଣ୍ଡା ବ୍ଲକର ରାଖେଲଗୁଡ଼ା ଗ୍ରାମର ଲାକେ ପଡ଼ିଆମି ନାମକ ଜଣେ ମହିଳାଙ୍କୁ ଜମି ବିବାଦକୁ ନେଇ ନୃଶଂସ ହତ୍ୟା କରାଯିବା ପରେ ଉଭୟ ଆଦିବାସୀ ଓ ବଙ୍ଗାଳୀ ଗୋଷ୍ଠୀ ମଧ୍ୟରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଫ୍ଏଲ୍ସି ହଲ୍ରେ ଶାନ୍ତି କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଡକ୍ଟର କନୱର ବିଶାଳ ସିଂ, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଏସ୍ପି ବିନୋଦ ପଟେଲ ଏବଂ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀଙ୍କ ଉପସ୍ଥିତିରେ ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ଶାନ୍ତି ଫେରାଇ ଆଣିବାକୁ ସହମତି ପ୍ରକାଶ ପାଇଛି। ଜିଲ୍ଲାପାଳ ମତ ଦେଇଛନ୍ତି ଯେ ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା ଏବଂ ପୂର୍ବପରି ଭାଇଚାରା ବଜାୟ ରଖିବାକୁ ପଡ଼ିବ। ଅତି ଶୀଘ୍ର ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ ଏକ କୋର୍ କମିଟି ଗଠନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମୃତଦେହର ଅନ୍ତିମ ସଂସ୍କାର ଓ କ୍ଷତିପୂରଣ ଦୀର୍ଘ 5 ଦିନ ପରେ ମୁଣ୍ଡବିହୀନ ଶବର ବ୍ୟବଚ୍ଛେଦ ମାଲକାନଗିରି ସଦର ଡାକ୍ତରଖାନାରେ କରାଯାଇଥିଲା। ଏହାପରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବଳୟରେ ଶବ ସତ୍କାର କରାଯାଇଛି। ମୃତକ ପରିବାରକୁ ରେଡ୍କ୍ରସ୍ ତରଫରୁ 30,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉଭୟ ଗୋଷ୍ଠୀ ଶାନ୍ତି ବଜାୟ ରଖିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରଶାସନ ନିକଟରେ ନିଜ ନିଜର ଦାବି ଉପସ୍ଥାପନା କରିଛନ୍ତି। ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ନିରୀହ ଆଦିବାସୀଙ୍କୁ ଆଇନ ଜାଲରେ ନ ଫସାଇବା ପାଇଁ ଲିଖିତ ଦାବି କରିଛନ୍ତି। ଘଟଣାକୁ ନିନ୍ଦନୀୟ କହିବା ସହ ଏମ୍ଭି 26 ଗ୍ରାମର କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଭବିଷ୍ୟତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଏମ୍ଭି 26 ଗାଁରେ ସିସିଟିଭି ଲଗାଯାଇଛି ଏବଂ ପୋଲିସ ମୁତୟନ କରାଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରଶାସନ ପକ୍ଷରୁ ଆଗାମୀ 18 ଘଣ୍ଟା ପାଇଁ ନେଟୱାର୍କ ତଥା ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।